ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଯେଉଁମାନେ ବୁଲିବାକୁ ଆସିଥିବେ, ଶ୍ରୀ ଲିଙ୍ଗରାଜଙ୍କ ଦେଉଳ ତ ଦେଖିଥିବେ ଏବଂ ଏହାର ଆଉ ଏକ ଆକର୍ଷଣ ଜିନିଷ ହେଉଛି ଭୁବନେଶ୍ଵର କୋରାଖଇ। କାହିଁ କେତେ ଦିନରୁ ଭୁବନେଶ୍ଵର କୋରାଖଇ ପ୍ରସିଦ୍ଧି ଅର୍ଜନ କରିଛି। ତିନୋଟି ଦୋକାନ ପାଖାପାଖି ରହିଛି ରଥ ଦାଣ୍ଡରେ, ଠିକ୍ ଆପଣଙ୍କର ତିନିମୁଣ୍ଡି ଆଉ ବଢ଼େଇବାଙ୍କ ଛକ ମଝିରେ। ସେଇଠି ଗୋଟିଏ ଅଛି ଓଡ଼ିଶା ବିଖ୍ୟାତ କୋରାଖଇ। ଆର ବାସ୍ନା ଦାଣ୍ଡକୁ ମହକୁଥାଏ। ଠିକ୍ ଦିନ 11ଟା 12ଟା ହେଇଯିବ, ପ୍ରତ୍ୟେକ ଦିନ ପ୍ରସ୍ତୁତ ହୁଏ କୋରାଖଇ। ଆସନ୍ତୁ, ଓଡ଼ିଶା ବିଖ୍ୟାତ କୋରାଖଇର ଯିଏ ମାଲିକ ତାଙ୍କ ସହ କଥା କେଇ ପଦ ଶୁଣିବା। ଏବଂ ଆପଣମାନେ ଯଦି ଆସନ୍ତି ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ, କୋରାଖଇ ନ ଖାଇକି କେବେ ଭୁଲିବେନି, କିଛି ନେଇକି ମଧ୍ୟ ଯିବେ, ଜାଣିବେ ଏହାର ମଜା ଆଉ ବିଶେଷତ୍ୱ କ'ଣ। ଦର୍ଶକ ବନ୍ଧୁ, କ'ଣ କୁହନ୍ତୁ? କାଳନ୍ଦୀ ସାହୁ।
ସାହୁ।
ଏଇ କୋରାଖଇ ଦୋକାନ କେତେ ବର୍ଷ ହେଲା?
150 ବର୍ଷ ହେଇଗଲା।
150 ବର୍ଷ। ଆପଣ କାହା ପାଖରୁ ଶିଖିଲେ?
ବାପା। ବାପା ବଡ଼ ହେଇଥିଲେ, ଏକ୍ସପର୍ଟ କଲେଣି ସେ। ତାଙ୍କୁ 80-90 ବର୍ଷ ବେଶ ହେଇଥିବ।
ବାପାଙ୍କ ପାଖରୁ ଶିଖିଲେ ଆପଣ। ବାପାଙ୍କ ନାଁ କ'ଣ ବାବା?
ଇନ୍ଦ୍ର ସାହୁ।
ହଁ, ଏଇ କୋରାଖଇରେ ବାବା କ'ଣ କ'ଣ ସବୁ ବ୍ୟବହାର ହୁଏ?
ଏଇ ଆମର ଚିନି, ନଡ଼ିଆ ଆଉ କାମ ହେଇସାରିଲା ପରେ ମସଲା ମସଲା ଲଗେଇବ, ଜିଆ
ବ୍ୟବହାର ହେଉଛି। କିନ୍ତୁ ଏଇ ଲାଭ ତୁଳନାରେ ତ ପରିଶ୍ରମ ବହୁତ ବାବା।
ଆଜ୍ଞା, ତ ଏଇଟା ପରମ୍ପରାଗତ ଜିନିଷ, ଆଉ ଆମେ ସେଇ ଅନୁସାରେ ତାଙ୍କ ପରମ୍ପରାରେ ଆମେ କାମ ଚାଲିଛୁ। ଆମେ ସେଇ କାର୍ଯ୍ୟ କାର୍ଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ବାହ୍ୟ ଜିନିଷ ଆମେ କିଛି କ'ଣ ବ୍ୟବହାର କରିବାକୁ ଚାହୁଁନୁ। ତେଣୁ ତାଙ୍କ ଜୀବନ ବିଷୟରେ କିଛି କର୍ମ କରିଛନ୍ତି, ଆମକୁ ବି ଭଗବାନ ବି କରିଦେଇଛନ୍ତି କହୁଛୁ। ତେଣିକି ଯାହା ହେବ, ଆମ ବୟସ ଆଜିକାଲି ଅଛି, କାଲି ପୁଅ କିଛି କରି ଚାଲିଛି, ଇଏ ଆଉ କଥା।
ସଂସାର କହିଲେ କିଏ? ପୁଅ କେତେ ଜଣ, ଝିଅ କେତେ?
ତିନି ଜଣ, ଗୋଟେ ପୁଅ ଝିଅ ବାହା ହେଇଛି, ଆଉ ଗୋଟେ ଦୁଇଟା, ତିନିଟା ପୁଅ।
ତିନି ପୁଅ ଏଇ କାମରେ ଅଛନ୍ତି?
ନାଇଁ, ତିନି ପୁଅ ଆଉ ପାଠ ପଢ଼ା ପଢ଼ି କରୁଛନ୍ତି ଆଉ।
କେତେବେଳେ କ'ଣ ଆକୁ ସବୁ କରନ୍ତି ବାବା? ସବୁଦିନ ହୁଏ? ସବୁଦିନ ହୁଏ। କେଉଁଠୁ ଆଣନ୍ତି ମାଲ ସବୁ, କେଉଁଠୁ ଆସେ?
ଏଇଠି ଆପଣଙ୍କର ବଡ଼ ବଡ଼ ଦୋକାନ ଦେଖିକି, ଖଣ୍ଡଗିରି ତଳକୁ ଆସୁଛନ୍ତି, ମସଲା ଗାଁ।
ଗୁଡ଼ କେଉଁଠୁ ଆସେ ବାବା? ନୟାଗଡ଼?
ନାଇଁ, ଆମର ଚିନି ଏଇଟା।
ଚିନି, ହଁ।
ଆପଣଙ୍କର ଯେଉଁ ଗୁଡ଼ଟା ନରମ ଆସିବ, ଏତେ ମସମସ ଆସିବନି।
ଆଜ୍ଞା।
ଆପଣ ଦେଖନ୍ତୁ, ଘରେ ଘରେ ଗୁଡ଼ ଆଣନ୍ତୁ, ନରମ ନିଶ୍ଚୟ ରହିବ ଆଜ୍ଞା।
ହଁ।
ଭଲ ଭଲ ଯେମିତି କିଛି ଦେଉଛନ୍ତି, ନରମ ଆସିବ ନା ଆସିବ। ତାଙ୍କ ପରମରେ ଚାଲିଛି, ଚାଲିଛି, ଯାହା ହବ।
ଆଜ୍ଞା ଆଜ୍ଞା।
ବୟସ ଆସିପାରେ।
କେତେ ବର୍ଷ ହେଲାଣି ବାବା?
ହଁ, 70 72 ହେଇଗଲାଣି।
70 ପାରି ହେଇଗଲାଣି।
ମୁଁ ଏ ପୁଅଟି ଯେ କାମ କରିବାନି ଆସି 99 କରିବନି।
ଆଜ୍ଞା।
ଆଉ ଟିକେ ପରେ ତା ଲାଇଫ୍ ଯାହା କରିବାକୁ କରିବ, ଆମେ ଆଉ କେମିତି ଆମେ କେମିତି କରିବା।
ଆଜ୍ଞା।
ଆପଣଙ୍କର ଇଏ ଆସିଥିଲା କିଏ କହିଲେ, ଥାନା କଣ ପପୁ ଜାଣିଛନ୍ତି?
କିଏ କହିଲେ?
ଆଶିଷ ବିଦ୍ୟାର୍ଥୀ।
ହଁ।
ଘାଣ୍ଟୁଥିଲେ, ଏକୁଥିଲେ, ବସୁଥିଲେ, ଏବେ ବହୁତ ସବୁ।